ସମ୍ବଲପୁରର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ନାମାଙ୍କନ ପତ୍ର ଆଜି ଯାଞ୍ଚ ହେବ। ଏନେଇ ରିଟର୍ଣ୍ଣିଂ ଅଫିସର ସକାଳ 10:45ରେ ଶୁଣାଣି କରିବା ସହ ଯାଞ୍ଚ ସମ୍ପର୍କରେ ନିଷ୍ପତ୍ତି ନେବେ। ଗତକାଲି ଯାଞ୍ଚ ହେବାର ଥିବାବେଳେ ତାଙ୍କ ପ୍ରାର୍ଥିତ୍ୱ ନେଇ ଆପତ୍ତି ଉଠିଥିଲା। ନଳିନୀଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ନଳିନୀଙ୍କ ବିରୋଧରେ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗ ଆଣିଥିଲେ ନୀତେଶ। ଅଭିଯୋଗ ପରେ ନଳିନୀଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ଘୁଞ୍ଚାଇ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ନିହାତି ଭାବେ କୁହାଯାଇପାରିବ ଆଜିର ଦିନ ବା ଆଜିର ଏହି ଶୁଣାଣି ଉଭୟ ନଳିନୀ ପ୍ରଧାନ ଏବଂ ନୀତେଶ ଗଙ୍ଗଦେବଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି, ବେଶ ଗୁରୁତ୍ୱପୂର୍ଣ୍ଣ। ଜାଣିବାକୁ ଚାହିଁବୁ, ଯାହା ସମୟ ଥିଲା 10:45ରେ ଶୁଣାଣି ଆରମ୍ଭ ହେବ, ଜାଣିବାକୁ ଚାହିଁବୁ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ମୁଁ ରହିଛି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ କିଛି ସମୟ ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ସେ ଅଫିସରେ ପହଞ୍ଚିଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଯେଉଁ ନୋଟିସ୍ କରିଥିଲେ ପୂର୍ବ ନିର୍ଦ୍ଧାରିତ ସମୟ ଆଜି ସକାଳ 10ଟା 45 ମିନିଟ୍ ସମୟରେ ଉଭୟ ପକ୍ଷ ସେମାନେ ଆସି ପହଞ୍ଚିବେ ଏବଂ ତାଙ୍କ ଅଭିଯୋଗର ଶୁଣାଣି କରାଯିବ। ଏବଂ ଆପଣ ଜାଣିଛନ୍ତି ଯେଉଁ ଅଭିଯୋଗ ଆଣିଥିଲେ ବିଜେପିର ଯିଏ ରହିଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ନୀତିଶ ଗଙ୍ଗଦେବ, ଗତକାଲି ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ନଳିନୀ ପ୍ରଧାନଙ୍କ ବିରୁଦ୍ଧରେ ଦୁଇଟି ଅଭିଯୋଗ ଆଣୁଛନ୍ତି ଯେ ଅଫିସ୍ ଅଫ୍ ପ୍ରଫିଟ୍ ବା ସରକାରୀ ଲାଭଜନକ ପଦପଦବୀରେ ରହିବା ଏବଂ ତା ସହିତ ଯେଉଁ ଆଫିଡେଭିଟ୍ କରାହେଇଛି ତା ପ୍ରପର ପ୍ରୋସିଜର ଫଲୋ ନ କରିବା। ଏବଂ ସେ ଦୁଇଟି ସଂସ୍ଥା କଥା କହୁଛନ୍ତି ଯେ ଓସିସି ଏବଂ Odisha State Police Housing Welfare Corporation, ସେଇ ଦୁଇଟି ସରକାରୀ ସଂସ୍ଥାରେ ଏବେ ମଧ୍ୟ ନଳିନୀ ପ୍ରଧାନ ରହିଛନ୍ତି, ସେଠାରେ ତାଙ୍କ ନିର୍ଦ୍ଦେଶକ ପଦରେ ରହିଛନ୍ତି। ତେଣୁ ସେ ଆଫିଡେଭିଟ୍ କଲା ପର୍ଯ୍ୟନ୍ତ ଏବଂ ନାମାଙ୍କନ ପତ୍ର ଦାଖଲ କଲା ପର୍ଯ୍ୟନ୍ତ ମଧ୍ୟ ସେ ରହିଛନ୍ତି, ସେ ଦୁଇଟି ପଦବୀରେ ସରକାରୀ ଲାଭଜନକ ସଂସ୍ଥାରେ ରହିଛନ୍ତି। ତେଣୁ ଅଫିସ୍ ଅଫ୍ ପ୍ରଫିଟ୍ର ଅଭିଯୋଗ ଆଣି ତାଙ୍କର ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାଯାଇ ତାକୁ ନାକଚ କରିବା ପାଇଁ ସେମାନେ ଅପିଲ କରିଛନ୍ତି। ତେଣୁ ଯେତେବେଳେ ଅଭିଯୋଗ ଆସିଲା ଜଣେ ପ୍ରାର୍ଥୀଙ୍କ ବିରୁଦ୍ଧରେ, ତେଣୁ ଜିଲ୍ଲାପାଳ ତାକୁ ନୋଟିସ୍ ଜାରି କରିଥିଲେ ଏବଂ ଆଜି ସକାଳ 10ଟା 45 ମିନିଟ୍କୁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ଉଭୟ ପକ୍ଷରେ ପହଞ୍ଚିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କ ନଜର ରହିଛି, କେବଳ ପ୍ରାର୍ଥୀ ନୁହନ୍ତି, ଉଭୟ ବିଜେଡି ଏବଂ ବିଜେପିର ଏମ୍ପି ଯେଉଁ ପ୍ରାର୍ଥୀ ରହିଛନ୍ତି, ଯେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଉଭୟ ନୀତିଶ ଗଙ୍ଗଦେବ ଏବଂ ନଳିନୀ ପ୍ରଧାନ, କେବଳ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ନାହିଁ, ବର୍ତ୍ତମାନ ସାଧାରଣ ଲୋକ, ଭୋଟର ଏବଂ ବିଶେଷ କରି ସମ୍ବଲପୁରବାସୀ ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ପ୍ରକୃତରେ କ'ଣ ହେବ, ନଳିନୀଙ୍କର ଭାଗ୍ୟ କ'ଣ ହେବ, କଟିବ ନା ରହିବ, ନାକଚ ହେବ ନା ବୈଧ ହେବ। ତେଣୁ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି ଏବଂ ନିର୍ଦ୍ଧାରିତ ସମୟରେ ସେମାନେ ପହଞ୍ଚିବେ, ପ୍ରକୃତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଏ ଆକଳନ କରିବା ତ ନିଶ୍ଚିତ ଭାବେ ମୁସ୍କିଲ, କାହିଁକିନା ଏଥିପାଇଁ କେବଳ ରିଟର୍ଣ୍ଣିଂ ଅଫିସରଙ୍କ ଶୁଣାଣିକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ସଞ୍ଜୟ, ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ଏପର୍ଯ୍ୟନ୍ତ ନଳିନୀ ପ୍ରଧାନ ଗଣମାଧ୍ୟମକୁ ସିଧାସଳଖ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ଏବେ ସୁଦ୍ଧା ଯେହେତୁ ଶୁଣାଣି ସମୟ ମଧ୍ୟ ପାଖେଇ ଆସିଲାଣି, ଆଉ କିଛି ସମୟରେ ଉଭୟ ମଧ୍ୟ ଆସିକି ପହଞ୍ଚିବେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ତେବେ ଏବେ ସୁଦ୍ଧା ଆଉ କିଛି ପ୍ରତିକ୍ରିୟା ଆସିପାରୁଛି କି ତାଙ୍କ ପକ୍ଷରୁ?
ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏଇ ଅଭିଯୋଗର ସତ୍ୟାସତ୍ୟ ନାହିଁ, ମୋର ଯାହା କହିବାର ଅଛି ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ମୁଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳଙ୍କ ସାମ୍ନାରେ ଏ କଥା, ଏ ପ୍ରଶ୍ନର ଉତ୍ତର ରଖିବି ଏବଂ ତାପରେ ମୁଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବି। ଏବେ ଯେହେତୁ ମ୍ୟାଟର ସବଜୁଡିସ୍ ଅଛି, ଏ ଘଟଣା ସବଜୁଡିସ୍ ଅଛି, ତେଣୁ ସେ ଉପରେ କିଛି କହିବି ନାହିଁ, ତା ଆଚରଣ ବିଧି ଉଲ୍ଲଂଘନ ହେବ। କିନ୍ତୁ ଯାହା ଅଭିଯୋଗ ଆସିଛି ସେ ତାକୁ ସ୍ୱୀକାର କରୁନାହାନ୍ତି। ଅନ୍ୟପକ୍ଷରେ ବିଜେପି ସେ ଦୃଢ଼ତାର ସହିତ କହୁଛି ଯେ ତାଙ୍କର ଯାହା ରହିଛି ପ୍ରାର୍ଥୀପତ୍ର ଯାହା ଦାଖଲ କରିଛନ୍ତି, ଯେଉଁ ପ୍ରକ୍ରିୟାରେ କରିଛନ୍ତି, ତଥ୍ୟ ଲୁଚେଇଛନ୍ତି, ତେଣୁ ସେଇ ଆଧାରରେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯିବା ଆବଶ୍ୟକ ଏବଂ ନାକଚ କରିବା ଉଚିତ। ତେଣୁ ପ୍ରକୃତରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ ହେଇଛି ତା ବୈଧ ହେବ ନା ଅବୈଧ, ଇଏ ନିଷ୍ପତ୍ତି ଆଜି ନେବେ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ବା ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ସିଏ ହିଁ ଆଜି ସେ ନିଷ୍ପତ୍ତି ନେବେ। ସେଥିପାଇଁ ଯେଉଁ ଆଇନଗତ ଉପସର୍ଗତା ରହିଛି ତାକୁ ମଧ୍ୟ ମେଣ୍ଟେନ୍ କରାଯାଉଛି ଏବଂ କିଛି ସମୟ ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଶୁଭମ ସାକ୍ସେନା ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି। ନିର୍ଦ୍ଧାରିତ ସମୟରେ ଅନ୍ୟମାନେ ମଧ୍ୟ ପହଞ୍ଚିବେ। ଗତକାଲି ଯାହା ନଳିନୀ ପ୍ରଧାନ ସହ କଥା ହେଉଥିଲୁ, ସେ ମଧ୍ୟ କହୁଛନ୍ତି ଆମେ ନିର୍ଦ୍ଧାରିତ ସମୟରେ ପହଞ୍ଚିବୁ। ତେଣୁ ପ୍ରକୃତରେ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିବ ଏଇ ଯେଉଁ ଅଭିଯୋଗ ରହିଛି, ଅଭିଯୋଗର ଆଧାର କ'ଣ ରହିଛି, ସେଇ ଅଭିଯୋଗ ଆଧାରରେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯିବ ନା ତା ବୈଧ ରହିବ। ଇଏ ଏଇ ଯେଉଁ ପ୍ରକ୍ରିୟା ଅଛି, ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନିଆଯିବ, କ'ଣ ରିଟର୍ଣ୍ଣିଂ ଅଫିସର କ'ଣ ନିଷ୍ପତ୍ତି ନେବେ।
ନିହାତି ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେଇଯିବ। ସଞ୍ଜୟ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଏବଂ ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଛନ୍ତି ସମ୍ବଲପୁର ଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସର ବର୍ତ୍ତମାନ ଯାଇକି ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯାହା ସୂଚନା ଥିଲା 10:45ରେ ଶୁଣାଣି ହେବ, ତ ସେଥିପାଇଁ କୁହାଯାଉଛି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, କାହିଁକିନା ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଯାଇ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ନଳିନୀକାନ୍ତ ପ୍ରଧାନ, ଯିଏକି ବିଜେଡିର ଲୋକସଭା ପ୍ରାର୍ଥୀ ରହିଛନ୍ତି, ଏବଂ ଅନ୍ୟପଟେ ନୀତେଶ ଗଙ୍ଗଦେବ ବିଜେପିର ପ୍ରାର୍ଥୀ, ଉଭୟ ଆସିକି ପହଞ୍ଚିବେ ଏବଂ ଏହାର ଶୁଣାଣି ହେବ। ଉଭୟ ପକ୍ଷ ରଖିବେ, ତଥ୍ୟ ପ୍ରମାଣ ଦେବେ, ତାପରେ ରିଟର୍ଣ୍ଣିଂ ଅଫିସର ଏହାର ଶୁଣାଣି କରିବେ।